ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, ଏଇଟା ସିଲ୍କ ଶାଢ଼ୀର ଆମର ବ୍ଲାଉଜ୍ ପିସ୍ ଆଉ ଏଇଥିରେ ଆମେ ହାତ ତିଆରି କରିବା। ଦେଖନ୍ତୁ, ପ୍ରଥମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା ଆଉ କପଡ଼ା ଏଇଠି ମୋର ଟୁ ଫୋଲ୍ଡରେ ଅଛି। ପ୍ରଥମେ ହାତର ଲମ୍ବ ନେଇଯିବା। ଆମର ରେଡ଼ି ଲେନ୍ଥ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ନେବା। ଏଇଠି ମୋର 7 ଇଞ୍ଚ ରେଡ଼ି ରହିବ, 8 ଇଞ୍ଚର ମୁଁ ଲମ୍ବ ନେଇଛି। ତାପରେ ଏଇଠି ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ଏବେ ଆମେ ସ୍ଲିଭ୍ ଡାଉନ୍ କରିବା 3.5 ଇଞ୍ଚରେ। ଏଇଠି ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ, ଏବେ ଆମେ ଏଇଠି chest divided by 4 minus half inch କରିକି ମାର୍କ କରିବା। ତାପରେ ଏକ୍ସଟ୍ରା ନେବା 2 ଇଞ୍ଚ। ବ୍ଲାଉଜରେ ଆମେ ଯାହା ନେଇଥିବା ଏକ୍ସଟ୍ରା ମାର୍ଜିନ୍, ହାତରେ ମଧ୍ୟ ସେତିକି ହିଁ ନେଇଯିବା। ତାପରେ ଏଠି ମହୁରି ରାଉଣ୍ଡ ଯାହା ଥିବ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ କରିକି ମାର୍କ କରିଦେବା। ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ଟାଣିଦେଲା ପରେ ଏଇ ଉପରୁ 2 ଇଞ୍ଚରେ ମାର୍କ କରିକି ଆଉ ହାତର ସେପ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ହାତର ସେପ୍ଟା ତିଆରି କରି ନେଇଯିବା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା କଟିଂ କରିନେଲା ପରେ ଦେଖନ୍ତୁ, ଏଇଟା ଆମର କେବଳ ଗୋଟେ ହାତ ବାହାର ହେଇଛି। ଏମିତି ହିଁ ଆଉ ଗୋଟେ ମଧ୍ୟ ବାହାର କରି ନେଇଯିବେ। ତାପରେ ମେନ୍ କପଡ଼ାକୁ ନେଇ ଆସିବା ତାର ବର୍ଡ଼ର ସାଇଡ଼କୁ। ଦେଖନ୍ତୁ, ଏମିତି ତାକୁ ଡବଲ୍ ଫୋଲ୍ଡ କରିକି ଆଉ ଏଇଠି ହାତକୁ କଟିଂ କରି ନେଇଯିବା। ଦେଖନ୍ତୁ, ତାର ବର୍ଡ଼ର ସାଇଡ଼କୁ ଏମିତି ଡବଲ୍ ଫୋଲ୍ଡ କରିଦେବା। ତାପରେ ତାକୁ କଟିଂ କରି ନେଇଯିବା। ଆଉ ସାଇଡ଼ରେ ଯଦି ଆମର କମ୍ ପଡ଼ିବ, ତାକୁ ପୁଣି ଜଏଣ୍ଟ କରିବା। ଦେଖନ୍ତୁ, ୟାକୁ ମଧ୍ୟ ଖୋଲି ନେଇଯିବା। ଏଇଟା ଆମର ଦୁଇଟା ହାତ ପାଇଁ କଟିଂ ହେଲା କପଡ଼ା। ତ ଗୋଟେକୁ ସାଇଡ଼୍ କରିକି ଆଉ ଗୋଟେ ହାତକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଏଇଠି ହେଇଯାଉଛି, ଟିକେ କମ୍ ପଡ଼ୁଛି, ତ ସେତିକି ପାଇଁ ମୁଁ ଆଉ ଏଇଠି ଜଏଣ୍ଟ ଲଗାଉନି, ଏହାକୁ ଆଉ ସିଲେଇ କରି ନେଇଯାଉଛି। ତାପରେ ଅସ୍ତ୍ରକୁ ସାଇଡ଼୍ କରିକି ପୁଣି ଥରେ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏବେ ୟାକୁ ଭିତରକୁ କରିକି ପୁଣି ମେନ୍ କପଡ଼ା ଉପରେ ଆଉ ଥରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, କପଡ଼ାକୁ ଭଲ ଭାବେ ସାଇଜ୍ କରି ନେଇଯିବା। ତାପରେ ତାକୁ ସିଲେଇ କରିବା। ଏବେ ପୁରା ହାତକୁ ଆମେ ମେନ୍ କପଡ଼ା ସହିତ ସିଲେଇ କରିକି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ହାତରେ ତାକୁ ଏମିତି ପ୍ରେସ୍ କରିନେବା ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ସାଇଜ୍ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର ହାତ ସିଲେଇ ହେଇକି ରେଡ଼ି ହେଇଗଲା। ଏବେ ଆମେ ଡିଜାଇନ୍ ପାଇଁ ମାର୍କ କରିନେବା। ଦେଖନ୍ତୁ, ଏଇଠି ଆମେ ମଝିରେ 5 ଇଞ୍ଚର ଡିଜାଇନ୍ ତିଆରି କରିବା। ଦୁଇ ପଟ ସାଇଡ଼୍ ଏମିତି 1.5 ଇଞ୍ଚର କପଡ଼ା ଛାଡ଼ିକି ମଝିର କପଡ଼ାକୁ ଆମେ ଡିଜାଇନ୍ ତିଆରି କରିବା। ତା ପାଇଁ ଏଇଠି ପେଷ୍ଟିଂ ପେପର୍ ନେଇଛି ଆଉ ଲମ୍ବଟା ଅଛି 14 ଇଞ୍ଚ, କାହିଁକି ନା ଏଇଟା ଦୁଇଟା ହାତ ପାଇଁ ଏକା ସାଥିରେ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ତାକୁ ଏମିତି ଫୋଲ୍ଡ କରିଦେଲା ପରେ ଆଉ ମଝିରେ ଆମର 5 ଇଞ୍ଚର ଡିଜାଇନ୍ ତିଆରି କରିବା। ତ ଏଇଠି 5 ଇଞ୍ଚ ପର୍ଯ୍ୟନ୍ତ ଏଇଠି ଗୋଟେ ଚିହ୍ନ ଦେଇଦେଲା ପରେ ତା'ର ମିଡ଼ିଲରେ ଆଉ ଗୋଟେ ଚିହ୍ନ ଦେଇଦେବା। ତାପରେ ମିଡ଼ିଲରୁ ଏମିତି ବାହାର ସାଇଡ଼କୁ ଆମେ 1 ଇଞ୍ଚ ଆଉ 2 ସୁତ କରିକି ଏଇଠି ମାର୍କ କରି ନେଇଯିବା। ଦେଖନ୍ତୁ, ତାପରେ ତାକୁ ଏମିତି କରିକି ମିଶାଇ ନେଇଯିବା। ମିଡ଼ିଲରୁ ଏପଟ ସାଇଡ଼ରେ ମିଶାଇ ନେଇଯିବା, ମିଡ଼ିଲରୁ ସେପଟ ସାଇଡ଼କୁ ଏମିତି କରିକି ତାକୁ ଗୋଟେ ସେପ୍ ଦେଇନେବା। ଦେଖନ୍ତୁ, ଏଇଠି ତାର ଡିଜାଇନ୍ ପାଇଁ ମାର୍କ ହେଇଗଲା।
ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ବାହାରୁ 1 ଇଞ୍ଚର ପେଷ୍ଟିଂ ଛାଡ଼ିକି ଏକ୍ସଟ୍ରାକୁ କଟିଂ କରି ନେଇଯିବା। ତାପରେ ଭିତର ପେଷ୍ଟିଂକୁ ମଧ୍ୟ କଟିଂ କରିଦେବା। ଏଇଠି ଆମର ଦୁଇଟା ହାତ ପାଇଁ ଡିଜାଇନ୍ ଆମର ବାହାରିଗଲା। ଦେଖନ୍ତୁ, ୟାକୁ ମୁଁ ଆଇରନ୍ ଦେଇକି ଅସ୍ତ୍ର କପଡ଼ା ଉପରେ ସେଟ୍ କରିନେଇଛି। ଏବେ ୟାକୁ ସିଲେଇ କରିନେବା। ତାର ଚାରି ସାଇଡ଼ର କପଡ଼ାକୁ ଏମିତି ଫୋଲ୍ଡ କରିକି ଆଉ ସିଲେଇ କରିଦେବା। ଦେଖନ୍ତୁ, ଏମିତି କରିକି ପୁରା ସିଲେଇ ନେଇଯିବା। ତ ବହୁତ ହି ସୁନ୍ଦର ଆମର ତିଆରି ହେଇଯିବ ଗୋଟେ ହାତ ଡିଜାଇନ୍। ଦେଖନ୍ତୁ, ୟାକୁ ଏମିତି ଆମେ ନଖରେ ପ୍ରେସ୍ କରିକି ତାର ମିଡ଼ିଲ୍ ବାହାର କରି ନେଇଯିବା ଆଉ ହାତର ମିଡ଼ିଲ୍ ମଧ୍ୟ ବାହାର କରି ନେଇଯିବା। ତା ମିଡ଼ିଲ୍ ବାହାର କରି ନେଇଗଲା ପରେ ଏମିତି ସେଣ୍ଟରରୁ ସିଲେଇ ନେଇ ଆସିବା। ତାପରେ କଣ ଜାଗାରେ ଛୁଞ୍ଚିକୁ ଭିତରେ ରଖିକି ଆଉ କପଡ଼ାକୁ ବୁଲେଇବା। ତାପରେ ପୁଣି ସିଲେଇ କରିବା। ଆଉ ଏଇଟା ଆମେ ପେଷ୍ଟିଂ ଉପରେ ସିଲେଇ କରିବାନି, ପେଷ୍ଟିଂର ପୁରା ସାଇଡ଼୍ ସାଇଡ଼୍ରେ କରିକି ସିଲେଇ ନେବା। ତାପରେ ୟାକୁ ଫୋଲ୍ଡ କରିଦେଲା ପରେ ଭିତର କପଡ଼ାକୁ କଟିଂ କରିଦେବା। ତାପରେ ତାର ଚାରି ସାଇଡ଼୍ର କପଡ଼ାକୁ ଏମିତି କଟ୍ ଲଗାଇ ନେଇଯିବା। ଏବେ ତାକୁ ମୋଡ଼ି ନେଇଯିବା ଭିତର ସାଇଡ଼୍କୁ। ଏଇଠି ଦେଖନ୍ତୁ, ଡିଜାଇନ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା। ତାର ଚଉଡ଼ାଟା ଅଛି 5.5 ଇଞ୍ଚ, ଲମ୍ବଟା ଅଛି 14 ଇଞ୍ଚର। ୟାକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ ନେଇଯିବା ଅଲଟା ସାଇଡ଼୍ କରିକି। ତାପରେ ତାକୁ ଏମିତି ପଲଟି କରିକି ସିଧା ସାଇଡ଼୍କୁ ନେଇ ଆସିବା। ଏବେ ଆମେ ଏଇଠି ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ସିଲେଇ କରିବା। ଏମିତି ଛୋଟ ଛୋଟ ପ୍ରିଲ୍ କରିକି ଆଉ ତିଆରି କରି ନେଇଯିବା ପ୍ରିଲ୍। ଆଉ ଏଇଠି ଦେଖନ୍ତୁ, ଏମିତି କରିକି ଛୁଞ୍ଚିରେ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ଭଲ ଭାବେ ଆଟାଚ୍ କରିନେଲା ପରେ ଏଇଠି ଗୋଟେ ମୁଁ ବଟନ୍ ନେଇ ଆସିଛି। ଏଇଟା ରେଡ଼ିମେଡ଼୍ ବଟନ୍। ଏହାକୁ ଏଇଠି ଭଲ ଭାବେ ଆଟାଚ୍ କରିଦେଲି। ଏବେ ହାତକୁ ନେଇ ଆସିବା ଆଉ ୟା ଉପରେ ପୁରା ସାଇଜ୍ କରିକି ରଖିକି, ସମାନ ଡିଷ୍ଟାନ୍ସ ରଖିକି ଦୁଇ ପଟ ସାଇଡ଼୍ ଯାକ ଆଉ ଏଇଠି ସିଲେଇ ନେଇଯିବା। ମେନ୍ କପଡ଼ାର ପୁରା ସାଇଡ଼୍ରେ ଗୋଟେ ସିଲେଇ ନେଇଯିବା। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବନିଗଲା ହାତ ଡିଜାଇନ୍ ଆଉ କେତେ କମ୍ ସମୟ ମଧ୍ୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ। ଏମିତି ହିଁ ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁ ଦେଖିବା ପାଇଁ ପାଇବେ। ତ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ତିଆରି ହେଇଗଲା ଆମର ବ୍ୟୁଟିଫୁଲ୍ ହାତ ଡିଜାଇନ୍। ଦେଖନ୍ତୁ, କେତେ ସୁନ୍ଦର ଆମର ହାତ ତିଆରି ହେଇଗଲା। ତ ଏମିତି ହିଁ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଏହି ଡିଜାଇନକୁ। ଆଉ କେମିତି ଲାଗିଲା ଆଜିର ଡିଜାଇନ୍, କମେଣ୍ଟ କରିକି ମୋତେ ଜଣାଇବେ। ଦେଖନ୍ତୁ, ଏବେ ହାତର ସେଣ୍ଟରରେ ଗୋଟେ ମାର୍କ କରିଦେଲା ପରେ ଆଉ ଏପଟ ସାଇଡ଼୍ରେ ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ସେପ୍ଟା ଦେଇନେଲି। ଆଉ ମୁଁ ୟାକୁ ବ୍ଲାଉଜରେ ଲଗେଇକି ମଧ୍ୟ ଦେଖାଇ ନେଉଛି। ଦେଖନ୍ତୁ, ଏଇଠି ତାପରେ ଏଇଠି ସିଲେଇ କରି ନେଲା ପରେ ଆଉ ୟାକୁ କଟିଂ କରିବା। ଏବେ ନେଇ ଆସିଲି ମୁଁ ବ୍ଲାଉଜ୍। ଏଇଟା ଦେଖନ୍ତୁ ତାର ବ୍ଲାଉଜ୍, ଆଉ ଏଇଟା ତାର ଫ୍ରଣ୍ଟ ସାଇଡ଼୍ଟା ୱାନ୍ ଟକ୍ସରେ ବ୍ଲାଉଜ୍ ବନିଛି ଆଉ ବୋଟ୍ ନେକ୍ରେ ବନିଛି ବ୍ଲାଉଜ୍। ଏଇଟା ଦେଖନ୍ତୁ, ଫ୍ରଣ୍ଟ ଗଳାରେ ତାର ଡିଜାଇନ୍ ତିଆରି ହେଇଛି ଆଉ ଏଇଟା ହେଲା ତାର ବ୍ୟାକ୍ ଡିଜାଇନ୍, ରାଉଣ୍ଡରେ ବନିଛି। ଆଉ ଏଇଟା ବ୍ୟାକ୍ ହୁକ୍, ପଛପଟେ ହୁକ୍ ଲାଗିବ, ଏଇଠି ମଧ୍ୟ ହୁକ୍ ଲାଗିବ ଉପର ସାଇଡ଼୍ରେ ମଧ୍ୟ। ଏ ହେଲା ତାର ବ୍ଲାଉଜ୍। ତ ଏଇଠି ହାତକୁ ଲଗେଇ ନେଇଯିବା। ଦେଖନ୍ତୁ, ୟାକୁ ଯେଉଁ ପଟ ସାଇଡ଼୍ ଆମେ କଟିଂ କଲେ ସେପଟ ସାଇଡ଼୍ଟା ଯେମିତି ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ପଟକୁ ଆସିବ, ସେମିତି କରିକି ରଖିବା। ଆଉ ଏଇଠି ହାତକୁ ଜଏଣ୍ଟ କରି ନେଇଯିବା।
ଦେଖନ୍ତୁ, ଏମିତି କରିକି ପୁରା ହାତକୁ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏବେ ଡବଲ୍ ଷ୍ଟିଚ୍ ପକାଇ ଦେଇକି ଏପଟ ସାଇଡ଼କୁ ମଧ୍ୟ ଆଟାଚ୍ କରି ନେଇଯିବା। ଆଉ ହାତ ଲଗାଇଲା ବେଳେ ସବୁବେଳେ ଏମିତି ସେଣ୍ଟରରୁ ହିଁ ଲଗାଇବା। ଦେଖନ୍ତୁ, ଏମିତି କରିକି ଲଗାଇ ନେଇଯିବା। ଆଉ ହାତ ମଧ୍ୟ ଆମର କେତେ ପରଫେକ୍ଟଲି ଲାଗିଯାଇଛି। ତ ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.